ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଡିସେମ୍ବର 17, ରବିବାର। ଜାଣିବା ସକାଳର ମୁଖ୍ୟ ଖବର। କୁହୁଡ଼ି ବଳୟ ଭିତରେ ରାଜ୍ୟ, ଜନଜୀବନ ଅସ୍ତବ୍ୟସ୍ତ। କିଛି ଦିନ ହେଲା କନ୍ଧମାଳ ଜିଲ୍ଲା ଘୁମୁସର ଉଦୟଗିରି ସହର ଥଣ୍ଡାର ସହର ଭାବେ ଓଡ଼ିଶାରେ ପରିଚିତ ରହିଥିବା ବେଳେ ଦିନକୁ ଦିନ ପାରଦ ତଳମୁହାଁ ହେବା ସହ ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଛି। ଏବେ ପ୍ରବଳ ଥଣ୍ଡା ସହ ଜାଡ଼ ଆରମ୍ଭ ହୋଇଯାଇଛି। ଏହା ସହ ଶନିବାର ସକାଳୁ ପ୍ରବଳ କୁହୁଡ଼ିର ବଳୟ ଭିତରେ ସାରା ଅଞ୍ଚଳ ଆଚ୍ଛାଦିତ ହୋଇ ରହିବା ଯୋଗୁଁ ରାସ୍ତାରେ ଯାନବାହନ ଯାତାୟାତ କରିବା ସମ୍ଭବପର ନଥିଲା। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, ରାଜ୍ୟରେ ବିଭିନ୍ନ ସ୍ଥାନର ରାତି ତାପମାତ୍ରା ହ୍ରାସ ପାଇଥିବା ବେଳେ 8.3 ଡିଗ୍ରୀ ସହ ସୁନ୍ଦରଗଡ଼ର କେରେଇ ସବୁଠାରୁ ଥଣ୍ଡା ଅଞ୍ଚଳ ପାଲଟିଛି। କନ୍ଧମାଳ ଜି ଉଦୟଗିରିରେ 8.4 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, କୋରାପୁଟରେ 9.5 ଡିଗ୍ରୀ, ଭଦ୍ରକ ରାଣୀତାଲରେ 9.6 ଡିଗ୍ରୀ, ରାଉରକେଲାରେ 9.8 ଡିଗ୍ରୀ, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ଓ ଝାରସୁଗୁଡ଼ାରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ହଜାର ବର୍ଷ ପରେ ପୁଣି ଆସିବ ମହାସୁନାମୀ, ଲକ୍ଷ ଲକ୍ଷ ଲୋକଙ୍କ ଚାଲିଯିବ ଜୀବନ। ସରିବ 2023, ଆସୁଛି 2024। ଦେଶବାସୀଙ୍କ ପାଇଁ ବିପଦ ସାଜିବ 2024। ଆସିବ ମହାସୁନାମୀ, ଚାଲିଯିବ 4 ଲକ୍ଷ ଲୋକଙ୍କ ଜୀବନ। ଚଳିତ ବର୍ଷ କରୋନା ଦ୍ୱାରା ହୋଇଥିବା କ୍ଷତିପୂରଣ କରିବାକୁ ଚେଷ୍ଟା ଚଳାଇଥିଲା ଦେଶ। ହେଲେ ଲାଗୁଛି 2024 ଦେଶବାସୀଙ୍କ ପାଇଁ କିଛି ଭଲ ନାହିଁ ଆସନ୍ତା ବର୍ଷ। ସୋସିଆଲ ମିଡିଆରେ ପ୍ରାକୃତିକ ବିପର୍ଯ୍ୟୟର ଖବର ସମସ୍ତଙ୍କୁ ଭୟଭୀତ କରିବା ଆରମ୍ଭ କରିଦେଇଛି। ନିକଟରେ ଏକ ନୂତନ ଆବିଷ୍କାରରୁ ଜଣାପଡ଼ିଛି ଯେ ଆମେରିକାର ୱାଶିଂଟନ ଷ୍ଟେଟ୍ ନିକଟରେ ଥିବା କାନାଡାର ଦ୍ୱୀପକୁ ଏକ ବଡ଼ ସୁନାମି ଆସିବାକୁ ଯାଉଛି। ଆବିଷ୍କାରରୁ ଯାହା ଜଣାପଡ଼ିଛି, ତାହା ଅତ୍ୟନ୍ତ ଭୟଙ୍କର ଅଟେ। କୁହାଯାଉଛି ଯେ ଏହି ଭୟଙ୍କର ସୁନାମିରେ ପ୍ରାୟ ଚାଲିଯିବ 4 ଲକ୍ଷ ଲୋକଙ୍କ ଜୀବନ। ଟେକ୍ଟୋନିକ୍ସ ନାମକ ପତ୍ରିକାରେ ଏହି ସୂଚନା ଦିଆଯାଇଥିଲା। ଆରବ ସାଗରରେ ହାଇଜ୍ୟାକ୍ ହୋଇଥିବା ଜାହାଜ ଉଦ୍ଧାର କଲା ଭାରତୀୟ ନୌସେନା। ଏକ ଜାହାଜ ସୋମାଲିଆ ଉପକୂଳ ଆଡ଼କୁ ଯାଉଥିବା ବେଳେ ଆରବ ସାଗରରେ ଏହାକୁ ହାଇଜ୍ୟାକ୍ କରାଯାଇଥିଲା। ଏହା ଜଣାପଡ଼ିବା ପରେ ଭାରତୀୟ ନୌସେନା ତତ୍କାଳ ପଦକ୍ଷେପ ଗ୍ରହଣ କରିଥିଲା। ଭାରତୀୟ ନୌସେନା ଉକ୍ତ ଅଞ୍ଚଳରେ ନିରୀକ୍ଷଣରେ ନିୟୋଜିତ ହୋଇଥିବା ଏହାର ନୌସେନା ସାମୁଦ୍ରିକ ପେଟ୍ରୋଲିଂ ବିମାନ ତଥା ଏଡେନ୍ ଉପସାଗରରେ ଡକାୟତି ନିରୋଧୀ ପେଟ୍ରୋଲିଂ ଦାୟିତ୍ୱରେ ଥିବା ଏକ ଯୁଦ୍ଧ ଜାହାଜକୁ ଏହି ଜାହାଜ ଖୋଜିବାରେ ସାହାଯ୍ୟ କରିବା ପାଇଁ ପଠାଇଥିଲା। ଶୁକ୍ରବାର ସକାଳେ ବିମାନଟି ଅପହୃତ ଜାହାଜର ଉପରେ ଉଡ଼ିଥିଲା ଓ ଏହା ଗତିବିଧି ଉପରେ ନଜର ରଖିଥିଲା। ଶନିବାର ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଏଡେନ୍ ଉପସାଗର ଏମ୍ଭି ରୁଏନ୍କୁ ସଫଳତାର ସହ ଅଟକାଇଥିଲା। ଭାରତୀୟ ନୌସେନା ପରିସ୍ଥିତିର ମୁକାବିଲା କରିବା ଏବଂ ଜାହାଜ ଓ ଏହାର କର୍ମଚାରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାରେ ସକ୍ରିୟ ଭାବରେ ନିୟୋଜିତ ଅଛି। ନ୍ୟୁଜ୍ ସଂସ୍ଥା ଆଇଏନ୍ଏସ୍ର ସର୍ବାଧିକ ସେୟାର କିଣିଲେ ଗୌତମ ଆଦାନୀ। ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କ media group AMG media network limited AMNL ଶନିବାର ଖବର ସରବରାହ ସଂସ୍ଥା ଆଇଏନ୍ଏସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ଆଇଏନ୍ଏସ୍ର 50.50% ସେୟାର ଅଧିଗ୍ରହଣ କରିଛି। ଶୁକ୍ରବାର ବସିଥିବା ଆଇଏନ୍ଏସ୍ ବୋର୍ଡ ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ ମିଳିଥିଲା। ତେବେ ଏହି ଚୁକ୍ତି ମାତ୍ର 5.10 ଲକ୍ଷ ଟଙ୍କାରେ ହୋଇଥିବା ସୂଚନା ମିଳିଛି। ଏହି ଅଧିଗ୍ରହଣ ପରେ କମ୍ପାନୀ ଏବେ ଆଦାନୀ ମିଡିଆ ଗ୍ରୁପ୍ ଏଏମ୍ଏନ୍ଏଲ୍ର ସହଯୋଗୀ ସଂସ୍ଥା ହୋଇଛି। ଏହି ଚୁକ୍ତି ଅନୁଯାୟୀ ଡିସେମ୍ବର 15ରେ ଆଦାନୀକୁ ଆଇଏନ୍ଏସ୍ର ଅଂଶଧନ ହସ୍ତାନ୍ତର ସମ୍ପୂର୍ଣ୍ଣ ହୋଇଛି। ଯୁକ୍ତ ଦୁଇ ପରୀକ୍ଷା ଆବେଦନର ସମୟସୀମା ବୃଦ୍ଧି। ଯୁକ୍ତ ଦୁଇ ପରୀକ୍ଷା ଆବେଦନର ସମୟସୀମା ବୃଦ୍ଧି କରାଯାଇଛି। ଏହା 20 ତାରିଖରୁ ବୃଦ୍ଧି ପାଇ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ହୋଇପାରିବ। ଛାତ୍ରଛାତ୍ରୀ 450 ଟଙ୍କା ଫାଇନ୍ ଦେଇ ଅନଲାଇନରେ ଆବେଦନ କରିପାରିବେ। ଏହାପରେ ଆଉ ସମୟସୀମା ବଢ଼ାଯିବ ନାହିଁ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଫେବୃଆରୀ 16ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 20 ଯାଏଁ ଚାଲିବ ପରୀକ୍ଷା। ଶୁକ୍ରବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ସିଏଚ୍ଏସ୍ଇର ଅଧିକାରୀଙ୍କ କହିବା କଥା, ଫେବୃଆରୀ 16ରୁ ମାର୍ଚ୍ଚ 20 ଯାଏଁ ପରୀକ୍ଷା କରାଯିବ। ଡିସେମ୍ବର 1ରେ ସିଏଚ୍ଏସ୍ଇକୁ ଯୁକ୍ତ ଦୁଇ ବିଜ୍ଞାନ ପ୍ରାକ୍ଟିକାଲ ପରୀକ୍ଷା ତାରିଖ ଘୋଷଣା କରିଥିଲା। ଥିଓରି ପରୀକ୍ଷା ତାରିଖ ଘୋଷଣା କରାଯାଇ ନଥିଲା। ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା ହେବ। ଡିସେମ୍ବର 17 18ରେ ପ୍ରଧାନମନ୍ତ୍ରୀଙ୍କ ସୁରତ ଓ ବାରାଣସୀ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 17 ଓ 18 ତାରିଖରେ ଗୁଜୁରାଟର ସୁରତ ଏବଂ ଉତ୍ତରପ୍ରଦେଶର ବାରାଣସୀ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପିଏମ୍ଓ ଶନିବାର ଏକ ବୟାନ ଜାରି କରି ଏହି ସୂଚନା ଦେଇଛନ୍ତି। ଏଥିରେ ସୂଚନା ଦିଆଯାଇଛି ଯେ ପ୍ରଧାନମନ୍ତ୍ରୀ ଡିସେମ୍ବର 17 ତାରିଖ ସକାଳ ପ୍ରାୟ 10ଟା 45ରେ ସୁରତ ବିମାନ ବନ୍ଦରରେ ନୂତନ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ବିଲ୍ଡିଂର ଉଦ୍ଘାଟନ କରିବେ। ଟର୍ମିନାଲ ଭବନ ପିକ୍ ଆୱାର୍ସ ସମୟରେ 1200 ଘରୋଇ ଯାତ୍ରୀ ଏବଂ 600 ଆନ୍ତର୍ଜାତୀୟ ଯାତ୍ରୀଙ୍କୁ ସମ୍ଭାଳିବା ପାଇଁ ଏହା ସୁସଜ୍ଜିତ ହୋଇଛି। ଦିନ ପ୍ରାୟ 11ଟା 15 ମିନିଟ୍ ସମୟରେ ସୁରତ ଡାଇମଣ୍ଡ ବୋର୍ସର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆନ୍ତର୍ଜାତୀୟ ହୀରା ଏବଂ ଅଳଙ୍କାର କାରବାର ପାଇଁ ଏହାର ବିଶ୍ୱର ସବୁଠୁ ବଡ଼ ଏବଂ ଆଧୁନିକ କେନ୍ଦ୍ର ହେବ।
ବୌଦ୍ଧରେ ମାଓ କ୍ୟାମ୍ପ ଧ୍ୱଂସ, ଦ୍ୱିତୀୟ ଦିନରେ ଜାରି ରହିଛି ସର୍ଚ୍ଚ ଅପରେସନ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ନଳିକୋପା ଜଙ୍ଗଲରେ ଶନିବାର ଦ୍ୱିତୀୟ ଦିନରେ ଜାରି ରହିଛି ମାଓ ଦମନ ଅଭିଯାନ। ଏସ୍ଓଜି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ପରେ ଶୁକ୍ରବାର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏନେଇ ବୌଦ୍ଧ ଏସ୍ପି ରାଜ ପ୍ରସାଦ ସୂଚନା ଦେଇଛନ୍ତି। ଏହି ସର୍ଚ୍ଚ ଅପରେସନ ବେଳେ ମାଓ କ୍ୟାମ୍ପ ଧ୍ୱଂସ କରାଯିବା ସହ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଲ୍ୟାଣ୍ଡମାଇନ୍, ବୋମା, ତାର, ବ୍ୟାଟେରୀ ସହ ଅନ୍ୟାନ୍ୟ ମାଓ ସାମଗ୍ରୀ ପୋଲିସ ହାତରେ ଲାଗିଛି। ପଶ୍ଚିମ ଓଡ଼ିଶା ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ପଶ୍ଚିମ ଓଡ଼ିଶା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପଶ୍ଚିମ ଓଡ଼ିଶା ପାଇଁ ବିଜେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। 2 ଦିନ ଧରି ପଶ୍ଚିମ ଓଡ଼ିଶାକୁ ନେଇ ମାରାଥନ ବୈଠକ ହୋଇଛି। ଗତକାଲି ନବୀନ ନିବାସରେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଏକାଠି ହୋଇଥିଲେ। ଆଜି ମଧ୍ୟ ଶଙ୍ଖ ଭବନରେ ପଶ୍ଚିମ ଓଡ଼ିଶା ନେତାଙ୍କ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ପଶ୍ଚିମ ଓଡ଼ିଶା ଗସ୍ତରେ ଯିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯାଜପୁରରୁ ଧରାହେଲା କାଶ୍ମୀର ପୁଲିସର ମୋଷ୍ଟ ୱାଣ୍ଟେଡ୍। ଯାଜପୁରରୁ ଧରାହେଲା କାଶ୍ମୀର ପୁଲିସର ମୋଷ୍ଟ ୱାଣ୍ଟେଡ୍। ଏନେଇ କ୍ରାଇମବ୍ରାଞ୍ଚ ଆଇଜି ଜୟନାରାୟଣ ପଙ୍କଜ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, କାଶ୍ମୀର ପୁଲିସର ୱାଣ୍ଟେଡ୍ ତାଲିକାରେ ଥିବା ସୈୟଦ ଇଶାନ ବୁଖାରୀକୁ ଯାଜପୁର ଜିଲ୍ଲା ନେଉଳପୁର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। ତା ନିକଟରୁ ଅନେକ ଗୁଡ଼ିଏ ବିଦେଶୀ ନକଲି କାଗଜପତ୍ର ଜବତ କରାଯାଇଛି। ସନ୍ଦିଗ୍ଧ କାଶ୍ମୀର ଯୁବକକୁ ସ୍ଥାନୀୟ କୋର୍ଟରେ ହାଜର କରାଯାଇଛି। ଗାଜାରେ ଭୟଙ୍କର ଏୟାରଷ୍ଟ୍ରାଇକ୍ କଲା ଇସ୍ରାଏଲ। ଗାଜାରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଅକ୍ଟୋବର 7 ତାରିଖରେ ହମାସ ପ୍ରଥମେ ଟାର୍ଗେଟ କରିବା ପରେ ଇସ୍ରାଏଲ ପୂରା ଗାଜାପଟ୍ଟିର ଭୂଗୋଳ ପରିବର୍ତ୍ତନ କରିବାରେ ଲାଗିପଡ଼ିଛି। ଶନିବାର ଗାଜା ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାଲେଷ୍ଟାଇନ ମିଡିଆରେ ଏନେଇ ଖବର ପ୍ରକାଶ ପାଇଛି। ଏହା ପୂର୍ବରୁ ଆମେରିକା ଗାଜା ଉପରେ ସେନା କାର୍ଯ୍ୟାନୁଷ୍ଠାନ ବନ୍ଦ କରି ହମାସ ନେତାଙ୍କୁ ବାଛି ବାଛି ମାରିବାକୁ ଇସ୍ରାଏଲକୁ କହିଥିଲା। ହେଲେ ଇସ୍ରାଏଲ କିନ୍ତୁ ଗାଜାର ନକ୍ସା ବଦଳାଇ ଦେବା ଜିଦରେ ଅଟଳ ରହିଛି। ଶନିବାର କରିଥିବା ଏୟାର ଷ୍ଟ୍ରାଇକରେ ଜାବାଲିଆର ଓଲ୍ଡ ଗାଜା ଷ୍ଟ୍ରିଟରେ ଥିବା ଦୁଇଟି ଘର ଉପରେ ମାଡ଼ ହୋଇଛି। ଟେଲି ଆଇନ ସେବାରେ 62 ଲକ୍ଷ ଉପକୃତ, ଓଡ଼ିଶାରୁ 2,39,000। ଦେଶର ଗରିବ ଶ୍ରେଣୀର ଲୋକମାନଙ୍କୁ ନିଃଶୁଳ୍କ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ 2017ରେ ଆରମ୍ଭ ହୋଇଥିବା ଟେଲି ଆଇନ ସେବା ସଫଳତା ହାସଲ କରୁଛି। ଲୋକସଭାରେ ଗତକାଲି ଏକ ପ୍ରଶ୍ନର ଉତ୍ତରରେ ଆଇନ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି, ଏହି ଯୋଜନାରେ ଏପର୍ଯ୍ୟନ୍ତ ସାରା ଦେଶରୁ 62 ଲକ୍ଷରୁ ଅଧିକ ଲୋକ ଆଇନଗତ ସହାୟତା ପାଇଛନ୍ତି। ଚଳିତ ବର୍ଷ ନଭେମ୍ବର 30 ସୁଦ୍ଧା ଟେଲି ଆଇନ ଯୋଜନାରୁ ପ୍ରାକ୍ ମକଦ୍ଦମା ପରାମର୍ଶ ଗ୍ରହଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ଉତ୍ତରପ୍ରଦେଶରେ ସର୍ବାଧିକ 10,54,292 ଥିଲାବେଳେ ମଧ୍ୟପ୍ରଦେଶରେ 6,61,570 ଓ ମହାରାଷ୍ଟ୍ରରେ 4,66,213 ରହିଛି। ଓଡ଼ିଶାରୁ ଏପର୍ଯ୍ୟନ୍ତ 2,39,495 ଜଣ ଟେଲି ଆଇନ ସହାୟତା ପାଇଛନ୍ତି। ସାରା ଦେଶରୁ ଚଳିତ ବର୍ଷ ନଭେମ୍ବର ଶେଷ ସୁଦ୍ଧା 60,23,222 ଜଣ ହିତାଧିକାରୀ ଟେଲି ଆଇନ ଯୋଜନା ଅଧୀନରେ ଆଇନ ସେବା ଦ୍ୱାରା ଉପକୃତ ହୋଇଛନ୍ତି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଆଉ ଏକ ଚୁକ୍ତି ହେବା ସମ୍ଭାବନା। ଇସ୍ରାଏଲ ଓ ହମାସ ମଧ୍ୟରେ ଆଉ ଏକ ଅସ୍ତ୍ରବିରତି ହେବାକୁ ଯାଉଥିବା ସୂଚନା ମିଳୁଛି। ଗତ ଦୁଇଟି ଅସ୍ଥାୟୀ ଅସ୍ତ୍ରବିରତି ସମୟରେ ହମାସ 100ରୁ ଅଧିକ ବନ୍ଧକଙ୍କୁ ମୁକ୍ତ କରିଥିଲେ, ଯାହା ବଦଳରେ ଇସ୍ରାଏଲ 240 ଜଣ ପାଲେଷ୍ଟାଇନ କଏଦୀଙ୍କୁ ମୁକ୍ତ କରିଥିଲା। ଇସ୍ରାଏଲର ଗୁପ୍ତଚର ଏଜେନ୍ସି ମୋସାଦର ମୁଖ୍ୟ ଡେଭିଡ ବର୍ନିଆ ଏହି ସପ୍ତାହ ଶେଷରେ ୟୁରୋପରେ କାତାର ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ଅବଦୁଲ୍ଲା ରହମାନ ଅଲ୍ ଥାନିଙ୍କୁ ଭେଟିବେ ବୋଲି ଆଶା କରାଯାଉଛି। ଦୁହିଁଙ୍କ ସମ୍ଭାବ୍ୟ ବୈଠକରେ ଗାଜାରେ ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ଏକ ଚୁକ୍ତିନାମା ପାଇଁ ଚାଲିଥିବା ଆଲୋଚନା ଉପରେ ଆଲୋଚନା ହେବ। ଇସ୍ରାଏଲ ଗଣମାଧ୍ୟମ ଏହି ସୂଚନା ଦେଇଛନ୍ତି। ଓମାନର ସୁଲତାନଙ୍କ ସହ ଆଲୋଚନା କଲେ ମୋଦି, ଆତଙ୍କବାଦ ପ୍ରମୁଖ ବିଷୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ ଓମାନର ସୁଲତାନ ହୈଥମ ବିନ୍ ତାରିକଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନାରେ ପରିବହନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏବଂ ଆର୍ଥିକ ପ୍ରଯୁକ୍ତି ବିଦ୍ୟା ଭଳି ବିଷୟ ସ୍ଥାନ ପାଇଥିଲା। ବୈଠକ ପରେ ବୈଦେଶିକ ସଚିବ ବିନୟ ମୋହନ କ୍ୱାତ୍ରା ଗଣମାଧ୍ୟମକୁ କହିଛନ୍ତି ଯେ ଆତଙ୍କବାଦ ସମସ୍ୟାକୁ ନେଇ ଉଭୟ ନେତା ଉଦ୍ବେଗ ପ୍ରକାଶ କରିଛନ୍ତି। ଶକ୍ତି ସୁରକ୍ଷା କ୍ଷେତ୍ରରେ, ବିଶେଷ କରି ସବୁଜ ଶକ୍ତି କ୍ଷେତ୍ରରେ ମଧ୍ୟ ସେମାନେ ଆଲୋଚନା କରିଥିଲେ। ଦୁଇ ଦେଶ ମଧ୍ୟରେ ଆଲୋଚନା ସୀମିତ ଏବଂ ପ୍ରତିନିଧି ସ୍ତରରେ ଅନୁଷ୍ଠିତ ହୋଇଥିଲା ଏବଂ ଦ୍ୱିପାକ୍ଷିକ ସହଯୋଗର ବ୍ୟାପକ କ୍ଷେତ୍ରରେ ଉପରେ ଆଲୋଚନା କରାଯାଇଥିଲା। ଜାନୁଆରୀ 22ରେ ଅଯୋଧ୍ୟା ନ ଆସିବାକୁ ଅନୁରୋଧ କଲେ ରାମ ମନ୍ଦିର କର୍ତ୍ତୃପକ୍ଷ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ନିର୍ମାଣ ଚାଲିଥିବା ଭବ୍ୟ ରାମ ମନ୍ଦିରର ଗର୍ଭଗୃହ କାମ ପ୍ରାୟତଃ ଶେଷ ହୋଇଗଲାଣି। ଏବେ ଅଯୋଧ୍ୟାର ଭିତ୍ତିଭୂମି ବଦଳାଇବାକୁ ପ୍ରୟାସ ଚାଲିଛି, କାରଣ ଆସନ୍ତା ମାସରେ ଭବ୍ୟ ରାମ ମନ୍ଦିର ଉଦ୍ଘାଟନ ହେବ। ଜାନୁଆରୀ 22ରେ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଉକ୍ତ ଐତିହାସିକ ଦିନର ମୂକସାକ୍ଷୀ ବନିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଅଯୋଧ୍ୟା ଯିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଜାନୁଆରୀ 22ରେ ଶ୍ରଦ୍ଧାଳୁମାନେ ଆଦୌ ଅଯୋଧ୍ୟା ଆସନ୍ତୁ ନାହିଁ ବୋଲି ରାମ ମନ୍ଦିର ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତାଙ୍କ କହିବା କଥା ଯେ ଜାନୁଆରୀ 22 ତାରିଖ ମଧ୍ୟାହ୍ନ 12ଟାରେ ପ୍ରାଣ ପ୍ରତିଷ୍ଠା ସମାରୋହର ଆରମ୍ଭ ହେବ। ଏଥିପାଇଁ ଗର୍ଭଗୃହ ପ୍ରସ୍ତୁତ ହୋଇସାରିଛି। କିନ୍ତୁ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବାକୁ ଆଉ 2 ବର୍ଷ ସମୟ ଲାଗିବ। ବିଜୟ ହଜାରେ ଟ୍ରଫି ଜିତି ଇତିହାସ ରଚିଲା ହରିୟାଣା। ଏକ ରୋମାଞ୍ଚକର ମୁକାବିଲାରେ ରାଜସ୍ଥାନକୁ 30 ରନରେ ହରାଇ ପ୍ରଥମ ବିଜୟ ହଜାରେ ଟ୍ରଫି ଜିତିଛି ହରିୟାଣା। ଶନିବାର ସୌରାଷ୍ଟ୍ର କ୍ରିକେଟ ଆସୋସିଏସନର ରାଜକୋଟ ଷ୍ଟାଡିୟମରେ ଖେଳାଯାଇଥିବା ମୁକାବିଲାରେ ଦଳ ଇତିହାସ ରଚିଛି। ଅନ୍ୟପକ୍ଷେ 2006-7 ସିଜନରେ ଚାମ୍ପିୟନ ହେବା ପରେ ଦ୍ୱିତୀୟ ଥର ଫାଇନାଲକୁ ଆସିଥିବା ରାଜସ୍ଥାନ ରନର୍ସ ଅପରେ ସନ୍ତୁଷ୍ଟ ହୋଇଛି।